ଗତ ସପ୍ତାହରେ ବଡ଼ ଧରଣର ଏଟିଏମ୍ ଲୁଟ୍ ଯୋଜନା ପଣ୍ଡ ହୋଇଥିଲା ବେଳେ ସେ ରାଜ୍ୟ ବାହାରର ତିନି ଲୁଟେରାଙ୍କୁ ପୁଲିସ ସ୍ପେଶାଲ ସ୍କ୍ୱାଡ ଧରିଥିଲା। ଆପଣ ଦେଖୁଛନ୍ତି, ସେଇ ତିନି ଜଣ ଲୁଟେରା ବର୍ତ୍ତମାନ ଡେମୋ ଦେଖାଉଛନ୍ତି କି କେମିତି ଏଟିଏମ୍ରୁ ଲୁଟ୍ କଲା ପରେ କୋଉଠି ସେମାନେ ରଖିଲେ, ପଇସା ରଖିଲେ। ତେଣୁ ଆପଣ ଦେଖୁଛନ୍ତି କିଭଳି ଭାବରେ ଫରିଦାବାଦର ଏବଂ ରାଜ୍ୟ ବାହାରର ଏ ଲୁଟେରା ଏଟିଏମ୍ କେମିତି ଲୁଟ୍ କଲେ ଏବଂ ଲୁଟ୍ କରିସାରିଲା ପରେ ଟଙ୍କାଟି କେଉଁଠୁ ରଖିଥିଲେ, ଗାଡ଼ିର କୋଉ ଜାଗାରେ ରଖିଥିଲେ, ସେ ଡେମୋଟିକୁ ବର୍ତ୍ତମାନ ଦେଖାଉଛନ୍ତି। କାରଣ ଏ ଗ୍ୟାଙ୍ଗ ଏଟା ଛୋଟିଆ ଗ୍ୟାଙ୍ଗ ନୁହେଁ, ଏଟା ହେଉଛି ଗୋଟେ ଆନ୍ତଃରାଜ୍ୟ ଗ୍ୟାଙ୍ଗ। ଏମାନେ ଗତ 6 ମାସ ଭିତରେ 30ରୁ ଅଧିକ ଲୁଟ୍, ଏଟିଏମ୍ ଲୁଟ୍ ଘଟଣା କରିଛନ୍ତି ଏବଂ ଏଟିଏମ୍ ଲୁଟ୍ରେ ଗୋଟେ ନିର୍ଦ୍ଦିଷ୍ଟ ଧନର ଏକ ନିର୍ଦ୍ଦିଷ୍ଟ ଧରଣର ଏମାନେ ଗୋଟେ ଡିଭାଇସ୍ ଲଗେଇ ଦିଅନ୍ତି ଏବଂ ସେଇ ଡିଭାଇସ୍ ଜରିଆରେ ଟଙ୍କାଟା ଆଉ ଯେତେବେଳେ ଉଠେଇବାକୁ ଜଣେ ଲୋକ ଯିବ, ସେ ଟଙ୍କା ଆଉ ବାହାରି ନଥାଏ ଏଟିଏମ୍ ଭିତରୁ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସେଇ ଟଙ୍କାଟିକୁ ଏମାନେ ସେଠୁ କଲେକ୍ଟ କରିଥାନ୍ତି। ତେଣୁ ଏଇ ଡିଭାଇସ୍ର କାମ ହେଉଛି କି ସେ ଟଙ୍କାଟିକୁ ସେ ଆଉ ମାନେ ବାହାର ମାନେ ଜଣେ ଲୋକ ଟଙ୍କାଟିକୁ ସେ ଏଟିଏମ୍ ଡିଭାଇସଟିକୁ ସେମାନେ ଏଟିଏମ୍ରେ ଲଗେଇଲା ପରେ ସେ ଡିଭାଇସଟାରେ ଟଙ୍କା ଆଉ ବାହାରି ନଥାଏ। ତେଣୁ ଏଇଭଳି ଭାବରେ 10ରୁ ଅଧଘଣ୍ଟା କିମ୍ବା 45 ମିନିଟ୍ ଏମାନେ ସେଇ ଡିଭାଇସକୁ ଲଗେଇଥାନ୍ତି ପ୍ରତି ଏଟିଏମ୍ରେ। ତେଣୁ ଓଡ଼ିଶାର ପୁରୀ, କଟକ, ଭୁବନେଶ୍ୱର ଏ ତିନିଟି ଜାଗାରେ ଗତ 6 ମାସ ଭିତରେ 6ରୁ ଅଧିକ, 30ରୁ ଅଧିକ ଲୁଟ୍, ଏଟିଏମ୍ ଲୁଟ୍ ଘଟଣା ଏମାନେ ଘଟେଇଛନ୍ତି, ଯେଉଁଥିରେ ପାଖାପାଖି 8 କୋଟିରୁ 10 କୋଟି ଟଙ୍କା ଏମାନେ ଲୁଟି ନେବାରେ ସଫଳ ହେଇଛନ୍ତି। ତେଣୁ ନିହାତି ଭାବରେ ପୋଲିସ ପାଇଁ ଗୋଟେ ବଡ଼ ଗୋଟେ ସଫଳତା। କିନ୍ତୁ ଏମାନଙ୍କ ପାଖରୁ ଏପର୍ଯ୍ୟନ୍ତ ଟଙ୍କା କିଛି ବାହାରି ପାରିନାହିଁ। କାରଣ ବଡ଼ କଥା ହେଉଛି କି ଏପର୍ଯ୍ୟନ୍ତ ଏମାନଙ୍କ ପାଖରୁ ଗୋଟେ 21 ଲକ୍ଷର ଗାଡ଼ି, ଯାହାକୁ ଆପଣ ଦେଖୁଛନ୍ତି, ଇଏ ହେଉଛି ସେଇ 21 ଲକ୍ଷର ଗାଡ଼ି ଯାହାକୁ ସେମାନେ ବ୍ୟବହାର କରିଛନ୍ତି ଏବଂ ଲୁଟ୍ ଟଙ୍କାରେ କିଣିଛନ୍ତି ଏବଂ ଏଇ ଗାଡ଼ି ଲୁଟ୍ରେ ବ୍ୟବହାର ହେଉଥିଲା ଏଟିଏମ୍ ଲୁଟ୍ ଗୁଡ଼ାକରେ। ଏବଂ ଏମାନେ ଏଇ ଗାଡ଼ିରେ ଲୁଟ୍ କରିବା ପାଇଁ ଲିଙ୍ଗରାଜ ଥାନା ଗତ ସପ୍ତାହରେ ଲିଙ୍ଗରାଜର ଏସ୍ବିଆଇ ଏଟିଏମ୍ ପାଖକୁ ଯାଇଥିଲେ ଏବଂ ସେଇଠୁ ସେମାନେ ଲୁଟ୍ ପ୍ରକ୍ରିୟା କରୁଥିଲା ବେଳେ ସନ୍ଦେହ ହେଇଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଲୋକ ପୁଲିସ ମିଳିତ ଭାବରେ ତାଙ୍କୁ କାବୁ କରି ନେଇଥିଲେ। ବଡ଼ କଥା ହେଉଛି, ଏ ଲୁଟ୍ ଘଟଣା ଗତ 6 ମାସ ଧରି ହେଇ ଆସୁଥିଲା, ଗୋଟିଏ ନୁହେଁ ଏକାଧିକ ଲୁଟ୍ ଘଟଣା ହେଉଥିଲା। ଆମ ସହିତ ତାଙ୍କର ଯେଉଁ ଏଟିଏମ୍ ଗୁଡ଼ାକର ମ୍ୟାନେଜମେଣ୍ଟର ଯେଉଁ ଅଧିକାରୀ, ଅପରେସନାଲ ହେଡ୍ ସେ ଅଛନ୍ତି। ମନୋଜ ବାବୁ, ଘଟଣା କେମିତି ହେଉଥିଲା, କେତେ ଦିନ ଧରି ହେଉଥିଲା ଆଉ ଆପଣମାନେ କ'ଣ ଆପଣଙ୍କ ନଜରରେ ଏଟା ଆସିଥିଲା ନା ନାହିଁ?
ନଜରରେ ଆସିଥିଲା। ଏଇଟା ସର୍ଭେଲାନ୍ସ ବି, ସର୍ଭେଲାନ୍ସ ଯେଉଁ ଆମର ଚାଲିଛି ସିଷ୍ଟମ, ତାର ବି ସ୍ପଟ୍ ମନିଟରିଂରେ ଥିଲା। ନର୍ମାଲି ଆମେ କ'ଣ କରୁ କି ଏ ସମୟରେ ମାନେ ନର୍ମାଲ କଷ୍ଟମର ବା ଫ୍ରଡୁଲେଣ୍ଟକୁ ଡିଫରେନ୍ସିଏଟ୍ କରି ହୁଏନି। ଓଟିଏମ୍ ଭିଡ଼ ରହେ ଯେତେବେଳେ, ତେଣୁକରି ଯେତେବେଳେ ଫ୍ରି ଟାଇମ୍ରେ ଆମେ ଦେଖିବାକୁ ପାଇଲୁ, କାହିଁକିନା ଆମକୁ ଇନଷ୍ଟାଣ୍ଟରେ ମେସେଜ ଆସେନି କି ଆମେ ଜାଣିପାରୁନା, ସେ ନେକ୍ସଟ ଡେ ମେସେଜ ଆସେ ଯେତେବେଳେ ଆମକୁ ବ୍ୟାଙ୍କଠୁ ଆସେ ରିପୋର୍ଟ କି ସେଠି ଗୋଟେ ଟ୍ରାଞ୍ଜାକ୍ସନ୍ ହେଇଛି। କାହିଁକିନା ଏମାନେ ବହୁତ ଟେକ୍ନିକାଲି ସେ ଟ୍ରାଞ୍ଜାକ୍ସନ୍ଟା ବି କରନ୍ତି ଆଉ ତା ରିଭର୍ସାଲ ବି ନେଇଯାଆନ୍ତି।
ଗତ କେତେ ମାସ ହେଲା ଏମିତି ଅପରେସନ କରୁଥିଲେ, କୋଉଠି କୋଉଠି କରୁଛନ୍ତି?
2 ମାସ ପ୍ରାୟ ହେଇଗଲାଣି କରୁଛନ୍ତି ସେମାନେ।
କେତେଟା କରୁଛନ୍ତି?
ସମ୍ବଲପୁର ଏରିଆରେ ବି ହେଉଛି, ପୁରୀ, ଭୁବନେଶ୍ୱର, କଟକ ଟ୍ୱିନ୍ ସିଟିରେ।
ଆପଣ ଏବେ କ'ଣ ଏଇଟାଙ୍କର କିଛି ଟଙ୍କା ମିଳିବ?
ଦେଖିବା ଆମେ ଇନଭେଷ୍ଟିଗେସନରେ କ'ଣ ହେଉଛି, ସେମାନେ କ'ଣ ରିଭିଲ୍।
ଆପଣ ଦେଖୁଥିଲେ, ଏମାନେ ହେଉଛନ୍ତି ସେଇ ଲୁଟେରା, ଏଟିଏମ୍ ଲୁଟେରା, ଯେଉଁମାନେ କି ଫରିଦାବାଦରୁ ଧରା ପଡ଼ିଛନ୍ତି। ଜଣ ଜଣ କରି ତିନି ଜଣକୁ ବର୍ତ୍ତମାନ ଏଟିଏମ୍ ଲୁଟେରାଙ୍କୁ ବର୍ତ୍ତମାନ ପୁଲିସ ନେଇକି ଯାଉଛି ଏବଂ ସେସବୁ ଏଟିଏମ୍ ଲୁଟେରାଙ୍କୁ ସ୍ପଟକୁ ନେବେ ସେମାନେ ଏବଂ ସେଠି ଏମାନେ ଡେମୋ ଦେଖେଇବେ। କାରଣ ପୁଲିସ ଡେମୋ ଦେଖେଇ ପୁଲିସ କେମିତି କରିଥିଲେ ଏଟିଏମ୍ ଲୁଟ୍, କୋଉ ପ୍ରକାରରେ କରିଥିଲେ ଏଟିଏମ୍ ଲୁଟ୍, ଏଟିଏମ୍ ଲୁଟ୍ କଲାବେଳେ କେମିତି ଲଗେଇଲେ, ପାତ ଲଗେଇଥିଲେ ଏବଂ ସେ ଡିଭାଇସଟିକୁ ଲଗେଇଥିଲେ ଏବଂ ସେ ଡିଭାଇସଟା କେମିତି କାମ କରୁଥିଲା ଏବଂ କେମିତି ଲୋକ ଟଙ୍କା ଉଠାଇବା ପାଇଁ ବ୍ୟବହାର କଲେ ଆଉ ଟଙ୍କା ଉଠେଇ ପାରୁନଥିଲେ। ତେଣୁ ଏସବୁ ଜିନିଷ ସେମାନେ ବର୍ତ୍ତମାନ ପ୍ରାକ୍ଟିକାଲ ଡେମୋ କରି ଦେଖେଇବେ। ତେଣୁ ଏ ଡେମୋ କରି ଦେଖେଇବେ। ଦେଖିବାର କଥା ହେଉଛି କେମିତି ଲୁଟ୍ କରୁଥିଲେ।